କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଧାୟକଙ୍କ ବାସଭବନରେ ଜଣେ ବ୍ୟକ୍ତି ଡାକ୍ତରଙ୍କୁ ମାଡ଼ ମାରିବା ସହିତ ତାଙ୍କ ସହିତ ଥିବା ଅନ୍ୟ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଡାକ୍ତର ଆନନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ଫକୀରପୁର ଡାକ୍ତରଖାନାର ଡାକ୍ତର ଜୟନ୍ତ କୁମାର ଦାସ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ବାସଭବନକୁ ଡାକ୍ତରଖାନାର ଉନ୍ନତିମୂଳକ କାମ ସମ୍ପର୍କରେ ଆଲୋଚନା ପାଇଁ ନିଜର କିଛି କର୍ମଚାରୀଙ୍କ ସହିତ ଯାଇଥିବା ବେଳେ ସେଠାରେ ଜଣେ ବ୍ୟକ୍ତି ଡାକ୍ତରଙ୍କୁ ମାଡ଼ ମାରିବା ସହିତ ଡାକ୍ତରଖାନାର ଅନ୍ୟ କର୍ମଚାରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ଡାକ୍ତର ଆନନ୍ଦପୁର ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
15 ତାରିଖ ଦିନ ମୁଁ ପ୍ରଥମେ ମୋର ଯିଏ ଅଥରିଟିଜ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ଅଥରିଟିଜ୍କୁ ଫାଷ୍ଟ ଜଣେଇଲି। ତାଙ୍କ ସହିତ କଣ୍ଟାକ୍ଟ ହେଲା ପରେ ତାଙ୍କର ଆଡ଼ଭାଇସ୍ କ୍ରମେ ମୁଁ ଥାନାରେ ଅଭିଯୋଗ କଲି, ଏଫଆଇଆର୍ ଦାଖଲ କରିଛି। ସେ ତାଙ୍କ ନାଁ ହେଉଛି ଯଦୁ ବାରିକ, ସେ ଫକୀରପୁରର ତଳସାହିର ଲୋକ। ତ କ'ଣ ପାଇଁ କି ଆକ୍ରୋଶ ମୁଁ ଜାଣିନି, କ'ଣ ପାଇଁ ଏଇଟା ମେ ବି ତାଙ୍କର ପର୍ସନାଲ୍ ଆକ୍ରୋଶ କିଛି ଥାଇପାରେ କି କ'ଣ ମୁଁ କହିପାରିବିନି। ମୁଁ ଆଜ୍ଞା ଚାହୁଁଛି ଦଣ୍ଡିତ ହଉ,